ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଜାଣବା ଆପଣ 2025-26ରେ ଯେତେବେଳେ ଆପଣ ଡାଲୁଆ ଧାନ କରବାର ଲାଗି ଯାଉଛନ୍, ଆପଣ ଡିଏସ୍ଆର୍ କରବେ କି ଆପଣ ରୁଆ ଫର୍ମେଟ୍ କରବେ, କେନ୍ ପରିସ୍ଥିତିରେ ଆପଣ ଡିଏସ୍ଆର୍ ଆପଣଙ୍କର ଲାଗି ସୁବିଧା ହେବା ଆର୍ କେନ୍ ପରିସ୍ଥିତିରେ ଆପଣ ପୁରା ରୁଆ ଫର୍ମେଟ୍ କରିପାରିବେ, କେନ୍ଥିରେ ବେଶୀ ଖର୍ଚ୍ଚ ହଉଛେ, କେନ୍ଥିରେ ଠିକ୍ ଲାଭ ଆଉଛେ, କେତେ ଡିଫରେନ୍ସ ରହୁଛେ, କେତେ କେତେ ଇମ୍ପୋର୍ଟାଣ୍ଟ ଜଣେ ଚାଷୀ ଭାଇ ଜାଣବାର ଦରକାର। କାଁ କରି ବୋଇଲେ ଯେତେବେଳେ ଆମେ ଚାଷକେ ଯିବାର ଆଗରୁ ଆମର ପ୍ରସ୍ତୁତି ଉପରେ ଆମେ ନିହାତି ଜାଣବାର ଅଛେ କି କେନ୍ ସମୟକେ ଯଦି ଆମେ ଚାଷକେ ପହଞ୍ଚେଇ ନେଇ ପାରୁଛୁ ବୋଇଲେ କେନ୍ଟା ଆମେ କରିପାରମା, ପୁରା ଡିଟେଲ ଜାଣମା। କମ୍ ସମୟାର ଭିଡ଼ିଓଟେ ମୂଲୁ ଶେଷ ତକ ଟିକେ ଦେଖବାର୍ ଲାଗି ଚେଷ୍ଟା କରବେ, ପଏଣ୍ଟ ଟୁ ପଏଣ୍ଟ ଜାଣମା। ଦର୍ଶକ ବନ୍ଧୁ, ପହଲା ହେଲା DSR direct seedling rice। ଅଛରା ବୁନା ବାବଦକେ ତ ଆପଣ ନିହାତି ହିସାବରେ ଜାଣିଥିବେ। ପହଲା ଦେଖୁନ୍, ଆମର ଯେତ୍କି ଧାନ ଦରକାର ସେଟାକେ ଆପଣ କାଣା କରିବେ, ଗଜରେଇ ଦେବେ। ଗଜା ହେଇସାରିଲା ପରେ ସିଧା ନେଇକିରି ମାଟିକେ ପ୍ରସ୍ତୁତି ହେଲା, ମାଟି ପ୍ରସ୍ତୁତିରେ ଆପଣ ଗଜରା ଧାନକେ ବୁନେଇ ଦେଲେ। ଇ ସମୟରେ କାଣା ହଉଛେ, ଆପଣ ପୁରା ମାଟି ପ୍ରସ୍ତୁତି କରିବେ। ଜମି ପ୍ରସ୍ତୁତିଟା ପୁରା ଆପଣଙ୍କର ଦମଦାର ରହିବାର କଥା। ଡିଏସ୍ଆର୍ରେ ଥରେ କି ଆପଣ ଯେତ୍କି ମାନେ ସାର ହେଲା, ଉଷୋ ହେଲା, ଖତ ହେଲା, ଏସବୁ ଥରେ କି ଦିଆଯାଏସି। ଇଟା ହଉଛେ ଡିଏସ୍ଆର୍ର ସବୁନୁ ପୁରା ମେନ୍ ଇମ୍ପୋର୍ଟାଣ୍ଟ। ଗୁଟେ ଟାଇମ୍, ଫାର୍ଷ୍ଟ ଟାଇମ୍ ଯେତେବେଳେ ଆପଣ ପ୍ରସ୍ତୁତି କରୁଛନ୍ ପୁରା ବରକସ୍ ହିସାବରେ ଯାହା ଯାହା ରିକ୍ୱାରମେଣ୍ଟ ଗୁଟେ ଏକରର ଲାଗି ଆପଣ ଯେତ୍କି ଦରକାର କିମ୍ବା ଆପଣ ଯେତିକି କରୁଛନ୍ ସେ ହିସାବରେ ଭାଙ୍ଗିକିରି ସେଟାକେ ଦେବାକେ ପଡ଼ିଥିସି। କିନ୍ତୁ ତାର ପର ଠାନୁ ଦେଖୁନ୍ ଆର୍ ଗୁଟେ ଯେନ୍ଟାକି 21 ଦିନ ପରେ ଆର୍ ଗୁଟେ ଡୋଜ୍, ସେକେଣ୍ଡ ଡୋଜ୍ଟା ହଉଛେ ତାର କେତେ କେତେ ଇମ୍ପୋର୍ଟାଣ୍ଟ। ଇ ଡୋଜ୍ରେ ବି ଆପଣଙ୍କୁ ପୁରା ଅପଡେଟ୍ ରହିବାକେ ପଡ଼ବା। ଆପଣଙ୍କୁ ଡିଏସ୍ଆର୍ରେ ଯୁଡ଼େ ଡୋଜ୍, ପ୍ରାଇମେରୀ ଫାର୍ଷ୍ଟ ଆପଣଙ୍କର ବେସାଲ ଡୋଜ୍ ଆର୍ ଯେ ନେକ୍ସଟ ପିଲ୍ ଡୋଜ୍, ଇ ଯୁଡ଼େ ଡୋଜ୍କେ ଆପଣ ବଢ଼ିଆ କମ୍ପ୍ଲିଟ୍ କଲେ ଆପଣଙ୍କୁ ପୁରା କେହି ଟକ୍କର ନେଇ ଦିଅନ୍। ଆର୍ ଇଥିରେ ଖର୍ଚ୍ଚାର ଯଦି ହିସାବକେ କର୍ମା, ଦେଖୁନ୍ 3000ରୁ 5000 ଭିତରେ ଆପଣଙ୍କର ଜମି ପ୍ରସ୍ତୁତି ଆସବା। ଆର୍ କେନେ ଇଆଡ଼େ ସିଆଡ଼େ ମାନେ 5-10 ବଢ଼ି ବି ଯିବା, ସେଟା ଅଲଗା କଥା। କିନ୍ତୁ ଗୋଟେ ମିନିମମ୍ ହିସାବ ଯଦି ଆପଣ ଜମି ପ୍ରସ୍ତୁତି କରୁଛନ୍ ବୋଇଲେ 3000ରୁ 5000 ଭିତରେ ଆପଣଙ୍କର ଆରାମସେ ହେଇଯିବା। ଦେଖୁନ୍ ଡିଏସ୍ଆର୍ରେ ଆପଣଙ୍କର କମ୍ ଖର୍ଚ୍ଚ, ୱାନ୍ ଟାଇମ୍ ଇନଭେଷ୍ଟ, ଥରେ ଖାଲି ଖର୍ଚ୍ଚ କରିବେ ଆର୍ ସେ ଆଡ଼କେ ମ୍ୟାନୁଆଲ କମ୍ କମ୍ ହିସାବରେ ଦରକାର ଦେଖି ଦେଖି ଆପଣଙ୍କୁ କରବାକେ ଯିବାକେ ପଡ଼ବା। କିନ୍ତୁ ଇନର୍ ସବୁନୁ ଗୋଟିଏ ତାମାନେ ଦେଖୁନ୍ ଆପଣଙ୍କର ପହ୍ଲା ରୁଆ ଗଲା, କାଦୋ କରାଗଲା, ଏସବୁ ଖର୍ଚ୍ଚ ପୁରା ଆପଣଙ୍କର ବଚିଗଲା। ଇ ଜାଗାରେ ଖାଲି ଅସୁବିଧା ବୋଇଲେ କେତେ ଜାଗାରେ ପିଲ୍ କମ୍ ହେସି। ଆପଣ ଭଲ ମଜବୁତ ଧାନଟେ ନେଇଛନ୍ ବୋଇଲେ ଆପଣଙ୍କୁ ପୁରା ତାମାନେ ଟିକେ ପିଲ୍ରେ କମ୍ପ୍ରମାଇଜ୍ କରବାକେ ପଡ଼ବା, ଆପଣ ଏକ୍ସେସ୍ ପିଲ୍ ଆପଣ ହେଇ ନାଇଁ ପାରେ, ଏଇଟା ଆମର ଚାଷୀ ଭାଇମାନଙ୍କର ମତାମତ। କିନ୍ତୁ ଡିଏସ୍ଆର୍ରେ ଆପଣଙ୍କର ଖର୍ଚ୍ଚ କେତେ କେତେ କମିଯିବା। ଆୟକେ ଯଦି ଆମେ ଦେଖମା ବୋଇଲେ ଦୁହି ତୀର ଭିତରେ ମାନେ କେତେ ଡିଫରେନ୍ସ ରହୁଛେ ବୋଇଲେ 5ରୁ 8 ପକେଟ୍, ମ୍ୟାକ୍ସିମମ୍ 10 ପକେଟ୍ ତକ ଆପଣଙ୍କର ଧାନ ଡିଫରେନ୍ସ ରହିବା। ଯଦି ଆପଣ ଏତିକି କମ୍ପ୍ରମାଇଜ୍ କରିବେ ବୋଇଲେ ଆପଣ ଡିଏସ୍ଆର୍ରେ ଯିବାଟା ହେଉଛି କେତେ ନା କେତେ ବଢ଼ିଆ। ଆପଣ ସିଧା ଅଛରା ବୁନା ପ୍ରଣାଳୀରେ ଆପଣ ଡାଲୁଆ ଧାନ କରିପାରିବେ। ଆର ଫର୍ମେଟ୍ କେ ମ୍ୟାନୁଆଲି ଯେନ୍ଟା ଆମର ରୁଆ ଫର୍ମେଟ୍, ରୁଆ ଫର୍ମେଟ୍ରେ ଆପଣ ପହଲା ଧାନ ଆନବେ, ଧାନକେ ଗଜରା କରିବେ, ତାପରେ ଆପଣ ପହ୍ଲା ପକାବେ, ପହ୍ଲା ପକାଲା ବେଲକେ ଯେତ୍କି ରିକ୍ୱାରମେଣ୍ଟ ଖତ ସାର ସେଟା ବି ଦେବେ। ତାପରେ ଆସିଲା ଆପଣଙ୍କର ଜମି ପ୍ରସ୍ତୁତି, ଇଆଡ଼େ କିଛି ନାଇଁ ହେଲେ ଆପଣଙ୍କର 3000 ଖର୍ଚ୍ଚ ହେଲା। ତାପରେ ଜମି ପ୍ରସ୍ତୁତିରେ ଆପଣଙ୍କୁ 5-7 ହଜାର ଟଙ୍କା ତକ ଆଉ ଦରକାର ଦେଖିକିରି ଟୋଟାଲ ଉଷ ସାରକେ ଦେଖମା ବେଲେ ଆପଣଙ୍କର 10,000 ଟଙ୍କା ତକ ଆପଣଙ୍କର ଖର୍ଚ୍ଚ ହେଲା। ସିଆଡ଼େ 10, ଇଆଡ଼େ 3, ମ୍ୟାକ୍ସିମମ୍ ଯଦି ଆମେ ନେମା 15,000 ଟଙ୍କା ତକ ଆପଣଙ୍କର ପ୍ରସ୍ତୁତି। ତାପରେ ଫେର୍ ଗା 21 ଦିନ ପରେ ଫେର୍ ଗା ମେଣ୍ଟେନ୍ ଡୋଜ୍ ଆପଣ ପିଲ୍ ସାର ଦେବେ। ସିଆଡ଼କେ ମ୍ୟାନୁଆଲି ଯେନ୍ଟା ଦେବାର କଥା, ଯେନ୍ ଯେନ୍ ଟାଇମ୍ରେ ଯେନ୍ଟା ରିକ୍ୱାରମେଣ୍ଟ ସେଟା ଦେତେ ଯିବେ। ନିହାତି ହିସାବରେ ଖର୍ଚ୍ଚାର ମାନେ ଟିକେ ଏଭାରେଜ ଏଥିରେ ରହିସି। କିନ୍ତୁ ଇ ଜାଗାରେ ଆପଣଙ୍କର ଦେଖୁନ୍ ରୁଆ ପୁରା ଧାନ ଥିବ, ଆପଣଙ୍କର ପୁରା ଧାନ ସମାନ ହେଇକିରି ରହିବା। ଜମିରେ ଯେତ୍କି ପରିମାଣରେ ଆପଣ ପୁରା ମାନେ ଧାନ ରଖବାର୍ ଲାଗି ଚାହିଁବେ ଆପଣଙ୍କର ଧାନ ରହବା, ଧାନ ବି ସଲିଡ୍ ହେବା, ରୋଗ ପୋକକେ ହେତେ ଭୟ ନେଇ ରହିଥାଏ। ଆର୍ ପିଲ୍ରେ ତ ଆପଣ ପୁରା ଅସମ୍ଭାଲ ପିଲ୍ ପାଇଯିବେ। ଆପଣ ଯଦି ରବି ଧାନ ଖାସ କରି ବାଛିକିରି ଆଣିଛନ୍, ରବିରେ ଯେନ୍ ଧାନ ହଉଛେ ସେଟା ବି ଆପଣ କେତେ କେତେ ବଢ଼ିଆ, ଯେନ୍ଟାକି ଆପଣ ମିଡ଼ିଲ୍ ରେଞ୍ଜର ଧାନ ନେଇପାରିବେ, ଲଙ୍ଗ ମାନେ ଟର୍ମର ଧାନ ନେଇପାରିବେ, ପୁରା ଲମ୍ବା ଡ୍ୟୁରେସନ୍ 150ରୁ 160 ଦିନିଆ ଧାନ ଆପଣ ନେଇପାରିବେ, ମଧ୍ୟମରୁ 135ରୁ 145 ଦିନିଆ ଧାନ ଆପଣ ନେଇପାରିବେ। ଯେନ୍ଟାକି ଡିଏସ୍ଆର୍ରେ ଆପଣଙ୍କର ସର୍ଟ ଧାନକେ କେତେ କେତେ ସୁବିଧା ଅଛି, ଇଟା ବି ଆପଣ ପଏଣ୍ଟ ଆଉଟ୍ କରିଥାନ୍। ଆପଣ ଡିଏସ୍ଆର୍ରେ ଆପଣ 115 100 ଭିତରେ।
115ରୁ 20 ଦିନ ଏନ୍ତା ଧାନକେ ଆପଣ ପୁରା ଡିଏସ୍ଆର୍ ଫର୍ମେଟ୍ରେ ନେବାରଟା କେତେ ନା କେତେ ବଢ଼ିଆ। ଇ ଯେନ୍ ଦୁଇ ଫର୍ମେଟ୍ ନିହାତି ହିସାବରେ ମାନେ ଆପଣଙ୍କ ରୁଆ ଫର୍ମେଟ୍ରେ ଅଧିକା କିଛି ଖର୍ଚ୍ଚା ଅଛି, କିନ୍ତୁ ଖର୍ଚ୍ଚା ହେଲେ ବି ଆପଣଙ୍କର ଏଥିରେ ଫୁଲ୍ ଆୟ ରହିବା। ଇଆଡ଼େ କିଛି ଆପଣଙ୍କୁ କମ୍ପ୍ରମାଇଜ୍ କରବାକେ ପଡ଼ବା। ଇଟା ହଉଛି ଦୁଇଥିର ଡିଫରେନ୍ସ, ଡିଏସ୍ଆର୍ ଆର୍ ଆପଣଙ୍କର ରୁଆର ଡିଫରେନ୍ସ। ପ୍ରକୃତରେ ଆମେ କେନ୍ ପରିସ୍ଥିତିରେ ଆମେ ଡିଏସ୍ଆର୍ କରବାର କଥା ଆର୍ କେନ୍ ପରିସ୍ଥିତିରେ ଆମେ ପୁରା ରୁଆ ଫର୍ମେଟ୍ ନେବାର କଥା, ଇଟାକେ ଯଦି ଆମେ ଦେଖମା, ଆପଣ ଧରୁନ୍ ଆପଣଙ୍କର ପାଣିର ସୁବିଧା ନେଇନ, ନମ୍ବର ୱାନ୍ ପାଣିର ଏତେ ସୁବିଧା ନେଇନ, ପୁରା ଲାଷ୍ଟ ଆଡ଼କେ ବଡ଼ା ଅସୁବିଧା ଅଛି ବୋଲେ ସେ ଜାଗାରେ ଆପଣ ଡିଏସ୍ଆର୍ କରବାରଟା କେତେ ନା କେତେ ବଢ଼ିଆ। ତାପରେ ସର୍ଟ ଟର୍ମ ପୁରା 3 ମାସିଆ ଭିତରେ ଯେନ୍ ଧାନ ହଉଛେ, 115ରୁ 120 ଦିନିଆ ଧାନ କରୁଛନ୍, ଇଥିରେ ତ ପୁରା ଡିଏସ୍ଆର୍ ଟପ୍ ହେସି ଆର୍ ପହଲା ଯୁଡ଼େ ପୁରା ଡୋଜ୍ ଇମ୍ପୋର୍ଟାଣ୍ଟ ରହେବା। ଇଟାକେ ଆପଣ ଠିକ୍ ମାନେ ଧ୍ୟାନ ରଖିବେ। ଇ ଦୁଇ ଡୋଜ୍କେ ମେଣ୍ଟେନ୍ କଲେ ପୁରା ପାଖାପାଖି ସମାନ ହେଇଯିବା। ଦର୍ଶକ ବନ୍ଧୁ, ଇଟା ଗୋଟେ ତାର ଇମ୍ପୋର୍ଟାଣ୍ଟ। ତାର ବାହାରେ ଆପଣଙ୍କର ନେ ଚାଷ ସମ୍ବନ୍ଧିତ ତାମାନେ ପ୍ରସାଧନ ନେଇନ, ଲୋକ ନେଇନ, ମେସିନ୍ ନେଇନ, ଏନ୍ତା ଯଦି ଅଛି ଆପଣ ଡିଏସ୍ଆର୍ରେ ଯିବାରଟା ହଉଛି ସବୁନୁ ବହୁତ ବଢ଼ିଆ କଥା। ତାର ବାହାରେ ଆପଣଙ୍କର କମ୍ ଖର୍ଚ୍ଚା ମାନେ କରବାର ଅଛି, ଆପଣ ବେଶୀ ଖର୍ଚ୍ଚା ତାମାନେ କରବାର ନେଇନ ବୋଇଲେ ଆପଣ ଡିଏସ୍ଆର୍ ହିଁ କରୁନ୍, ଇଟା ଆପଣଙ୍କର ଲାଗି କେତେ ନା କେତେ ବଢ଼ିଆ। ତାର ବାହାରେ ଆପଣଙ୍କର ନେ ପହ୍ଲା ପକାବାର ସୁବିଧା ନେଇନ, ପହ୍ଲା ପକାବାର ଲାଗି ଆପଣ କେତେ ନା କେତେ ଇଆଡ଼େ ସିଆଡ଼େ ହେଉଛନ୍ କି କେନ୍ସି କାରଣରୁ ଆପଣ ଲେଟ୍ ହେଇଗଲା, ଆପଣ ଚାଷକେ ଆଟେଣ୍ଡ କରି ନେଇ ପାରିଲେ, ଘରୋଇ କିଛି ଅସୁବିଧା ରହିଲା, ସେ ପରିସ୍ଥିତିରେ ଆପଣ ଜମିକେ ଛାଡ଼ ନେଇ କରୁନ୍। ଯଦି କିଛି ପାଣିର ସୁବିଧା ଅଛି ଆପଣ ଡିଏସ୍ଆର୍ରେ ହିଁ ଯିବାରଟା ସବୁନୁ ଟପ୍। ଆପଣ ବୁନା ଯେନ୍ଟାକି ଆମେ ବୋଲୁଛୁ ବୁନା ଫର୍ମେଟ୍ରେ ଆପଣ ଡିଏସ୍ଆର୍ କଲେ, ରୁଆ ଫର୍ମେଟ୍ ଯଦି ଆପଣ ଚାହୁଁଛନ୍ ଯେ ରବିରେ ମୁଇଁ ଗୋଟେ ଟପ୍ ଆୟ କର୍ମି, କେତେ କେତେ ମୋର ଆୟ ହେବା, କେନ୍ସି ଧାନକେ ମୁଇଁ ପୁରା ବହୁତ ବଢ଼ିଆ ଆୟ କର୍ମି କମର୍ସିଆଲି ବ୍ୟବସାୟିକ ଭିତ୍ତିରେ ଯଦି ଆପଣ କରବାର୍ ଲାଗି ଚାହୁଁଛନ୍, ଆପଣ ପୁରା ରୁଆ ଫର୍ମେଟ୍ରେ ହିଁ କରବାରଟା କେତେ ନା କେତେ ବଢ଼ିଆ। ତାର ବାହାରେ ଆପଣଙ୍କର ନା ପ୍ରସାଧନ ଅଛି, ଆପଣଙ୍କର ଲୋକ ଅଛନ୍, ଲୋକ ନେଇଥିଲେ ମେସିନ୍ ଅଛି, ମେସିନ୍ର ସୁବିଧା ଆପଣଙ୍କର ଆଖେ ପାଖେ ମିଲୁଛି ବୋଲେ ଆପଣ ପୁରା ରୁଆ ଫର୍ମେଟ୍ରେ ଯାଉନ୍। ପହ୍ଲା ପକାବାର ଆପଣଙ୍କର ବଢ଼ିଆ ସୁବିଧା ଅଛି, ନିଜେ କିଛି ପଇସା ଇନଭେଷ୍ଟ କରିକିରି ଲଙ୍ଗ ଟର୍ମ ତକ୍ ଯଦି ଆପଣଙ୍କର ଏନଗେଜ୍ ଦରକାର, ଆପଣ ଚାହୁଁଛନ୍ ମୁଇଁ ଚାଷରେ ପୁରା ବହୁତ ବଢ଼ିଆ କରମି, ମୁଇଁ ବହୁତ ବଢ଼ିଆ ଅଧିକା ଦେଖେଇ ପାରମି ଆର୍ ଅଧିକ ସବୁ ଲାଭ କର୍ମି ବୋଲି ଯଦି ଆପଣଙ୍କର ଇ ଭାବନା ଅଛେ, ଯେକୌଣସି ପ୍ରୋବ୍ଲେମକେ ଆପଣ ଚାଷରେ ଯଦି ଫେସ୍ କରିପାରୁଛନ୍, ଆପଣଙ୍କର ବଢ଼ିଆ ପୁରା ମାନେ ଭଲ ଜ୍ଞାନ ବି ଅଛି, ଚାଷର ପୁରା ଆପଣ ରସ ପାଇଛନ୍ ବୋଇଲେ ଆପଣ ନିହାତି ସବୁବେଳେ ପ୍ରିଫର କରୁନ୍ ଆପଣ ପୁରା ରୁଆ ଫର୍ମେଟ୍ରେ ଯାଉନ୍। ଦର୍ଶକ ବନ୍ଧୁ, ଇଟା ଥିଲା ଦୁଇଥିରେ କେନ୍ଥିରେ ଖର୍ଚ୍ଚା ବର୍ଚା କାଣା କେନ୍ଟା କେନ୍ ଚାଷୀ କରବାର କଥା, ପୁରା ପଏଣ୍ଟ ଟୁ ପଏଣ୍ଟ ଭିଡ଼ିଓକେ ଲମ୍ବା ନେଇ କରିକିରି ଆମେ ସିଧା କହିଲୁ। ନିହାତି ଇଟାକେ ଧ୍ୟାନ ଦେଇକିରି ଚାଷ ପୂର୍ବରୁ ଆପଣ କେନ୍ ଜାଗାରେ ବି ଅଟକି ଗଲେ ବି ଆପଣ ଇ ଦୁଇଟାକେ ଟିକେ କମ୍ପେୟାର କରିକିରି ମୁଇଁ କେନ୍ଟା କରବାର କଥା ସେଟା ଆପଣ ଆରାମସେ କରିପାରିବେ। ନିହାତି ଏଟାକେ ଧ୍ୟାନ ଦେବେ ବୋଲିକିରି ଆମର ଆଶା।